ଆଜି ଆମେ ପଞ୍ଚମ ଶ୍ରେଣୀର ନ୍ୟୁ ଇଂଲିଶ ବୁକ୍ ପଲ୍ଲବୀର ଚାପ୍ଟର ନମ୍ବର 5କୁ ଦେଖିବା। ତ ତୁମେ ଜାଣିଛ ଚାପ୍ଟର ନମ୍ବର 5ଟା କେଉଁ ବିଷୟ? ତ ବର୍ଷା ଦିନେ ଆକାଶରେ ସାତଟି ରଙ୍ଗର ଏକ ବଡ଼ ଏବଂ ସୁନ୍ଦର ବଙ୍କାକାର ଦେଖିଥିବ, ତାକୁ ଆମେ କ'ଣ କହୁ? ଇନ୍ଦ୍ରଧନୁ। ତ ଆଜିର ଟପିକ୍ ହେଉଛି ଦ ରେନବୋ। ତ ତୁମେମାନେ ଜାଣିଛ ଏ ଇନ୍ଦ୍ରଧନୁ କେମିତି ସୃଷ୍ଟି ହୁଏ? ଇଏ ସୂର୍ଯ୍ୟଙ୍କ ଆଲୁଅରୁ ଆସେ। ଆମକୁ ଯେଉଁ ସୂର୍ଯ୍ୟଙ୍କର ଆଲୋକଟା କେମିତି ଦେଖାଯାଏ? ଧଳା ଦେଖାଯାଏ କିମ୍ବା ହଳଦିଆ ଦେଖାଯାଏ। କିନ୍ତୁ ପ୍ରକୃତରେ ସୂର୍ଯ୍ୟଙ୍କର ଆଲୁଅ ବା ଆଲୋକ ଧଳା ନଥାଏ, ତା ଭିତରେ ସାତୋଟି ରଙ୍ଗ ଲୁଚିକି ରହିଥାଏ। ସେଇଟା ହେଉଛି ଯାଦୁକାରୀ ଆଲୁଅ। ଯେତେବେଳେ ଆକାଶରେ ବର୍ଷା ସରିଯିବ, ସେତେବେଳେ କ'ଣ ହୁଏ କହିଲ? ବାୟୁମଣ୍ଡଳରେ ଛୋଟ ଛୋଟ ବର୍ଷା ପାଣିର ଟୋପା ବା ବିନ୍ଦୁ ଭାସି ବୁଲନ୍ତି ଏବଂ ଏଇ ଯେଉଁ କୁନି କୁନି ବର୍ଷା ବିନ୍ଦୁ ଗୁଡ଼ିକ ଗୋଟେ ଗୋଟେ ଛୋଟ ଛୋଟ କାଚ ବା ପ୍ରିଜିମ୍ ଭଳି କାମ କରନ୍ତି। ଯେତେବେଳେ ସୂର୍ଯ୍ୟଙ୍କର ଯେଉଁ ଧଳା ଆଲୁଅ ଏ ଯେଉଁ ବର୍ଷା ଟୋପା ଭିତରକୁ ଯେତେବେଳେ କ'ଣ କରିବ ନା ତା ଭିତରେ ଦେଇ ଗତି କରିବ, ସେତେବେଳେ ବର୍ଷା ଟୋପାଟି ଏ କ'ଣ କରିବ ନା ସେ ଆଲୁଅକୁ ବଙ୍କା କରିଦେବ, ତା ଭିତରେ ଲୁଚି ରହିଥିବା ସାତୋଟି ଯାକ ରଙ୍ଗକୁ ଅଲଗା ଅଲଗା କରି ବାହାରକୁ କାଢ଼ିଦେବ। ସେଥିପାଇଁ ଆକାଶରେ କ'ଣ ଦେଖାଯାଏ? ଗୋଟେ ସୁନ୍ଦର ସାତ ରଙ୍ଗର ଇନ୍ଦ୍ରଧନୁ ଦେଖାଯାଏ। ଏଥିପାଇଁ ଦୁଇଟି ଜିନିଷ ସାଙ୍ଗରେ ଦରକାର, ବର୍ଷା ବି ଦରକାର ଏବଂ ସୂର୍ଯ୍ୟକିରଣ ବି ଦରକାର। ସେଥିପାଇଁ ଆମେ ପ୍ରାୟତଃ କେତେବେଳେ ଇନ୍ଦ୍ରଧନୁ ଦେଖୁ? ଯେଉଁଦିନ ଖରା ହୋଇଥିବ ଏବଂ ହାଲକା ବର୍ଷା ବି ହେଉଥିବ, ସେଦିନ କ'ଣ ଇନ୍ଦ୍ରଧନୁ ନିଶ୍ଚୟ ଦେଖାଯାଇଥାଏ। ତ ଏବେ ଚାଲ ଏକ ସୁନ୍ଦର ପ୍ରି ରିଡ଼ିଂ ପୋଏମ୍ଟି ପଢ଼ିବା। White sheep, white sheep on a blue hill. White sheep ଅର୍ଥ କ'ଣ ନା ଧଳା ମେଣ୍ଢା, ଅନ୍ ଅର୍ଥ ଉପରେ, ବ୍ଲୁ ହିଲ୍ ଅର୍ଥ ନୀଳ ପାହାଡ଼। କବି ଏଠି ବ୍ଲୁ ହିଲ୍ ନୀଳ ପାହାଡ଼କୁ କାହା ସହିତ ତୁଳନା କରୁଛନ୍ତି ନା ନୀଳ ଆକାଶ ସହିତ ତୁଳନା କରୁଛନ୍ତି। ଆଉ ଏଇ ହ୍ୱାଇଟ୍ ସିପ୍ ଧଳା ମେଣ୍ଢାକୁ ସେ କାହା ସହିତ ତୁଳନା କରୁଛନ୍ତି ନା ଆକାଶରେ ଭାସି ବୁଲୁଥିବା ଧଳା ଧଳା ବାଦଲକୁ କ'ଣ କରୁଛନ୍ତି ନା ହ୍ୱାଇଟ୍ ସିପ୍ ସହିତ ତୁଳନା କରୁଛନ୍ତି। ତାହେଲେ ନୀଳ ଆକାଶ ଉପରେ କିଏ ଭାସି ବୁଲୁଛି? ହ୍ୱାଇଟ୍ ସିପ୍ ମାନେ ଧଳା ଧଳା ବାଦଲ। When the wind stops, when ମାନେ ଯେତେବେଳେ, ୱିଣ୍ଡସ୍ ମାନେ ପବନ, ଷ୍ଟପ୍ ଅର୍ଥ କ'ଣ? ରହିଯିବା ବା ବନ୍ଦ ହେଇଯିବା। You ମାନେ ତୁମେ, ଅଲ୍ ଅର୍ଥ ସମସ୍ତେ, ଷ୍ଟାଣ୍ଡ ଷ୍ଟିଲ୍, ଷ୍ଟାଣ୍ଡ ଷ୍ଟିଲ୍ ଅର୍ଥ କ'ଣ ନା ସ୍ଥିର ହୋଇକି ଠିଆ ହେବା ବା ନ ହଲିବା। ତାହେଲେ ଏଠି କବି କ'ଣ କହୁଛନ୍ତି ନା ଯେତେବେଳେ କ'ଣ ହୁଏ, ପବନ ବହିବା ବନ୍ଦ ହେଇଯାଏ, ତୁମେ ସବୁ କ'ଣ କର? ମାନେ ଏଠି କାହାକୁ ତୁମେ ମାନେ ଏଠି କିଏ ସେ ନା ସେଇ ଧଳା ଧଳା ବାଦଲ। ତ ସେମାନେ କ'ଣ କରନ୍ତି ନା you all stand still, ତୁମେମାନେ ସମସ୍ତେ ଗୋଟିଏ ଜାଗାରେ ସ୍ଥିର ହୋଇକି ଠିଆ ହୋଇଯାଅ। When the winds blow, wind ମାନେ ପବନ, ବ୍ଲୋ ତ ବହିଯିବା। ଯେତେବେଳେ ପବନ କ'ଣ ହୁଏ? ବହେ, ତୁମେମାନେ କ'ଣ କର ନା you walk away slow. Walk away ଅର୍ଥ କ'ଣ ନା ଚାଲିଯିବା, ସ୍ଲୋ ମାନେ ଧୀରେ ଧୀରେ। ତ ସେ କ'ଣ କହୁଛନ୍ତି ନା ଯେତେବେଳେ ପୁଣି ଜୋରରେ ପବନ ବୋହେ, ତୁମେ କ'ଣ କର? ସମସ୍ତେ ଧୀରେ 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 ଆଗକୁ ଚାଲିଯାଅ। White sheep, white sheep, where do you go? ହେ ଧଳା ମେଣ୍ଢା ବା ଯେଉଁ ଧଳା ବାଦଲ, ତୁମେ ଏମିତି ଭାସି ଭାସି where do you go? ତୁମେ ଶେଷରେ କେଉଁଠିକୁ ଯାଅ? ତ ଏବେ ଆମେ ନେକ୍ସଟ ପୋଏମ୍ ଦେଖିବା। ତ ଏଇ ପୋଏମ୍ଟା କିଏ ଲେଖିଛନ୍ତି ନା ଖ୍ରୀଷ୍ଟିନା ରୋସେଟି। Boats sail on the rivers. Boats ଅର୍ଥ କ'ଣ ନା ଡଙ୍ଗା ଗୁଡ଼ିକ, ସେଲ୍ ଅର୍ଥ କ'ଣ ନା ପାଣିରେ ଭାସିବା, ତାହେଲେ ରିଭର୍ସ ଅର୍ଥ କ'ଣ ନା ନଦୀ ଗୁଡ଼ିକ। ତାହେଲେ ଏହାର ଅର୍ଥ କ'ଣ ହେଲା ନା ଛୋଟ ଛୋଟ ଡଙ୍ଗା ଗୁଡ଼ିକ ନଦୀ ଉପରେ କ'ଣ କରନ୍ତି ନା ଭାସନ୍ତି। ସେହିପରି and ships sail on the seas. Ships ଅର୍ଥ କ'ଣ ନା ଜାହାଜ ଗୁଡ଼ିକ, ଜାହାଜ ଗୁଡ଼ିକ ସେଲ୍ ଅର୍ଥ ଭାସିବା, ଅନ୍ the seize ମାନେ ସମୁଦ୍ରରେ। ତାହେଲେ ଯେମିତି ଛୋଟ ଛୋଟ ଡଙ୍ଗା ଗୁଡ଼ିକ ନଦୀ ଉପରେ ଭାସନ୍ତି, ସେମିତି ବଡ଼ ବଡ଼ ଜାହାଜ ଗୁଡ଼ିକ କେଉଁଥିରେ ଭାସିବେ? ସମୁଦ୍ର ଉପରେ ଭାସିବେ। ବଟ୍ କିନ୍ତୁ, କ୍ଲାଉଡ୍ସ ମାନେ କ'ଣ ନା ବାଦଲ ଗୁଡ଼ିକ, that cell ଭାସି ବୁଲନ୍ତି କେଉଁଠି ନା ଆକ୍ରସ୍ ଦ ସ୍କାଏ, ଅର୍ଥାତ୍ ସାରା ଆକାଶରେ କିଏ ଭାସି ବୁଲନ୍ତି ନା ମେଘ ଗୁଡ଼ିକ ବା ବାଦଲ ଗୁଡ଼ିକ ସାରା ଆକାଶରେ ଭାସି ବୁଲନ୍ତି। ଆଉ ସେମାନେ are prettier far than these. Prettier far ଅର୍ଥ କ'ଣ? ବହୁତ ଅଧିକ ସୁନ୍ଦର। ତାହେଲେ କବି ଏଠି କ'ଣ କହୁଛନ୍ତି? ମଣିଷମାନେ ଯେଉଁ ଡଙ୍ଗା ଆଉ ଜାହାଜ ତିଆରି କରିଛନ୍ତି, ତାଠାରୁ ଭଗବାନ ଯେଉଁ ଆକାଶରେ ଯେଉଁ କ'ଣ ତିଆରି କରିଛନ୍ତି, ଯେଉଁ ଧଳା ଧଳା ବାଦଲ ତିଆରି କରିଛନ୍ତି, ସେମାନେ ଯେଉଁ ସାରା ଆକାଶରେ ଭାସି ବୁଲୁଛନ୍ତି, ସେମାନେ ଏ ଡଙ୍ଗା ଆଉ ଜାହାଜ ଠାରୁ ବହୁତ ଅଧିକ ସୁନ୍ଦର। There are bridges on the rivers. Bridges ଅର୍ଥ କ'ଣ ନା ପୋଲ, ରିଭର୍ସ ଅର୍ଥ ନଦୀ ଗୁଡ଼ିକ। ତାହେଲେ ସେ କ'ଣ କହୁଛି ନା ନଦୀ ଗୁଡ଼ିକ ଉପରେ ସୁନ୍ଦର ସୁନ୍ଦର ପୋଲ ସବୁ ତିଆରି ହେଇଥାଏ। As pretty as you please. As pretty as you please ଅର୍ଥ କ'ଣ ନା ମନକୁ ଖୁସି କଲା ଭଳି ସୁନ୍ଦର।
ତ କବି କହୁଛନ୍ତି, ନଦୀ ଗୁଡ଼ିକ ଉପରେ ସୁନ୍ଦର ସୁନ୍ଦର ପୋଲ ସବୁ ତିଆରି ହେଇଥାଏ, ଯାହାକୁ ଦେଖିଲେ କ'ଣ ହେଇଯାଏ? ମନ ବହୁତ ଖୁସି ହେଇଯାଏ। But the bow that bridges heaven, ତାହେଲେ ବୋ ମାନେ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ କ'ଣ କରିଛି ନା ଗୋଟେ ବ୍ରିଜ୍ ତିଆରି କରିଛି। କେଉଁଠିକୁ? ହେଭେନ୍ ମାନେ ସ୍ୱର୍ଗକୁ। ଆଣ୍ଡ ଓଭରଟପ୍ସ the trees, ତାହେଲେ ଇନ୍ଦ୍ରଧନୁଟି ଗଛ ଗୁଡ଼ିକର ବହୁତ ଉପରେ ଥାଇକି କ'ଣ କରିଛି ସିଏ ନା ଗୋଟେ ରୋଡ଼ ବି ତିଆରି କରିଛି। Build a road from earth to sky. କେଉଁଠୁ କେଉଁ ପର୍ଯ୍ୟନ୍ତ ନା ମାଟିରୁ ଆକାଶ ପର୍ଯ୍ୟନ୍ତ କ'ଣ କରିଛି ସେ? ଗୋଟେ ରଙ୍ଗ ବେରଙ୍ଗର ଗୋଟେ ରାସ୍ତା ତିଆରି କରିଛି। Is prettier far than these. ଆଉ ଏଇଟା ସବୁଠୁ ଅଧିକ ସୁନ୍ଦର। କାହାଠାରୁ ନା ମଣିଷ ତିଆରି କରିଥିବା ପୋଲଠାରୁ ଏଇଟା ହଜାର ଗୁଣରେ ଅଧିକ ସୁନ୍ଦର। ତ ନେକ୍ସଟ ଟପିକ୍ ପଢ଼ିବା, colours. You have a few crayons. ତୁମ ପାଖରେ କିଛି ଅଳ୍ପ କ'ଣ ଅଛି? ଫ୍ୟୁ ମାନେ ଅଳ୍ପ, ଅଳ୍ପ, କ୍ରେୟନ୍ସ ମାନେ ରଙ୍ଗ ଅଛି। କ'ଣ କ'ଣ ରଙ୍ଗ ଅଛି ନା red, yellow, blue, green, purple and black. ତାହେଲେ କି କି ରଙ୍ଗ ଅଛି? ନାଲି ଅଛି, ହଳଦିଆ ଅଛି, ବ୍ଲୁ ନୀଳ ଅଛି, ସବୁଜ ଅଛି, ତାପରେ ବାଇଗଣୀ ଅଛି, କଳା ଅଛି। I have some too. ମୋ ପାଖରେ ମଧ୍ୟ କିଛି ରଙ୍ଗ ଅଛି, କିନ୍ତୁ ଏଇଠି ଗୋଟେ ଅସୁବିଧା ଅଛି। କ'ଣ ସେ ଅସୁବିଧା? ମୋତେ ଚିତ୍ର କରିବା ପାଇଁ କ'ଣ ଦରକାର? I need the red. ମୋତେ ଲାଲ ରଙ୍ଗ ଦରକାର। ଆଉ ତୁମକୁ କ'ଣ ଦରକାର ନା କଳା ରଙ୍ଗ ଦରକାର। ତାହେଲେ ଆମେ କ'ଣ କରିବା? ଆମ ପାଖରେ ତ ନାହିଁ, ତାହେଲେ ସମାଧାନ କ'ଣ? ଆମେ କ'ଣ କରିବା? If we share our crayons, ଯଦି ଆମେ କ'ଣ କରିବା, ଆମ ପାଖରେ ଯେଉଁ ରଙ୍ଗ ଅଛି ଆମେ ପରସ୍ପର ମଧ୍ୟରେ ବାଣ୍ଟିଦେବା, ଅର୍ଥାତ୍ ମୁଁ ମୋ ରଙ୍ଗ ତୁମକୁ ଦେବି ଆଉ ତୁମେ ତୁମ ରଙ୍ଗ କ'ଣ କରିବ? ମୋତେ ଦେବ। ତାହେଲେ କ'ଣ ହେବ? We have a full pack. ତାହେଲେ ଆମ ଦୁହିଁଙ୍କ ପାଖରେ କ'ଣ ହେଇଯିବ? ସବୁ ରଙ୍ଗ ହେଇଯିବ, ଅର୍ଥାତ୍ ଗୋଟେ ଫୁଲ୍ ପ୍ୟାକେଟ୍ ହେଇଯିବ। ତ ଏଇ ରଙ୍ଗରେ ଆମେ କ'ଣ କରିପାରିବା? ବହୁତ ଚିତ୍ର କରିକି ବହୁତ ଗୁଡ଼ାଏ ରଙ୍ଗ କରିପାରିବା। ତ ଏଇ କବିତାରୁ ଆମେ କ'ଣ ଶିଖିଲେ ନା ଯେତେବେଳେ ଆମେ ଆମ ଜିନିଷକୁ ଅନ୍ୟମାନଙ୍କ ସହ ବାଣ୍ଟିବା, ସେତେବେଳେ କାହାରି ପାଖରେ କୌଣସି ଜିନିଷର ଅଭାବ ରହିବ ନାହିଁ। ତାହେଲେ ସେୟାରିଂ is caring. ତ ଏବେ ଆମେ ଗୋଟେ ନ୍ୟୁ ପୋଏମ୍ ପଢ଼ିବା। ତା ନାଁ କ'ଣ ନା ଦ ରେନବୋ ଫେରିଜ୍। ଫେରିଜ୍ ମାନେ କ'ଣ ଜାଣିଛ? ଫେରିଜ୍ ମାନେ ହେଉଛି ପରୀମାନେ। ତ ଆଜି ଆମେ ସେଇ ପରୀମାନଙ୍କ ବିଷୟରେ ପଢ଼ିବା, ଯେଉଁ ପରୀମାନେ କାହା ଭିତରୁ ବାହାରିଛନ୍ତି ନା ରେନବୋ ଭିତରୁ ବାହାରିଛନ୍ତି। ଆମେ ସେଇ ପରୀମାନଙ୍କ ବିଷୟରେ ପଢ଼ିବା। ଟୁ ଲିଟିଲ୍ କ୍ଲାଉଡ଼୍ସ, ଅର୍ଥାତ୍ ଦୁଇଟି କୁନି କୁନି ମେଘ। On summer's day, on summer's day ଅର୍ଥ ଖରାଦିନର ଗୋଟିଏ ଦିନରେ। Went flying through the sky. ତାହେଲେ ୱେଣ୍ଟ ଫ୍ଲାଇଂ ଅର୍ଥ କ'ଣ? ୱେଣ୍ଟ ଫ୍ଲାଇଂ ଅର୍ଥ ଉଡ଼ି ଉଡ଼ି ଯାଉଥିଲେ। ଥ୍ରୁ the sky, through ଅର୍ଥ ଦେଇକି, ମାନେ ତା ମଧ୍ୟ ଦେଇକି। କାହା ମଧ୍ୟ ଦେଇକି ନା ସ୍କାଏ, ଆକାଶ ମଧ୍ୟ ଦେଇକି କି ଯାଉଥିଲେ? ଦୁଇଟି କୁନି କୁନି ମେଘ। କେବେ ନା ଖରାଦିନର ଗୋଟିଏ ଦିନରେ। ଅର୍ଥାତ୍ ଖରାଦିନର ଗୋଟିଏ ଦିନରେ ଦୁଇଟି କୁନି କୁନି ମେଘ କ'ଣ କରୁଥିଲେ? ଖୁସିରେ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। ତ ସେମାନେ କେମିତି ଯାଉଥିଲେ ନା they went so fast. So fast ଅର୍ଥ ବହୁତ ଜୋରରେ ବା ଦ୍ରୁତ ଗତିରେ ସେମାନେ କ'ଣ କରୁଥିଲେ? ଯାଉଥିଲେ। କିଏ ସେ ନା ଏଇ ଦୁଇଟି କୁନି କୁନି କ୍ଲାଉଡ଼୍ସ ବା ବାଦଲ। They bumped their heads. ତାହେଲେ ବମ୍ପଡ ଅର୍ଥ କ'ଣ? ବମ୍ପଡ ଅର୍ଥ ହେଉଛି ଧକ୍କା ହେଇଯିବା। ତାହେଲେ କ'ଣ ହେଲା ନା ଯେତେବେଳେ ସେମାନେ ଉଡ଼ି ଉଡ଼ି ଯାଉଥିଲେ, ବହୁତ ଜୋରରେ ଉଡ଼ି ଉଡ଼ି ଯାଉଥିଲେ, ତ ସେମାନଙ୍କର କ'ଣ ହେଲା ନା ହଠାତ୍ ପରସ୍ପର ସେମାନଙ୍କର ମୁଣ୍ଡ କ'ଣ ହେଇଗଲା? ବାଡ଼େଇ ହେଇଗଲା। ତ ଯେହେତୁ ତାଙ୍କର ମୁଣ୍ଡ ବାଡ଼େଇ ହେଇଗଲା, ତାପରେ ସେମାନେ କ'ଣ କରିଥିବେ? And both began to cry. Both ମାନେ ସେଇ ଦୁଇ ଜଣ ଯାକ, ବିଗାନ୍ ମାନେ ଆରମ୍ଭ କରିଥିଲେ, କ୍ରାଏ ମାନେ କାନ୍ଦିବା। ତ ସେଇ ଦୁଇ ଜଣଙ୍କର କ'ଣ କଲେ? କାନ୍ଦିବାକୁ ଲାଗିଲେ। ତ ଏହାର ପ୍ରକୃତ ଅର୍ଥ କ'ଣ ନା ଯେତେବେଳେ ଝଡ଼ ତୋଫାନ ଆସେ କ'ଣ ହୁଏ ନା ବିଜୁଳି ଘଡ଼ଘଡ଼ି ହୁଏ। ସେତେବେଳେ ବାଦଲ ମାନେ କ'ଣ କରନ୍ତି ନା ପରସ୍ପର ପରସ୍ପର ସହ କ'ଣ ଧକ୍କା ହୁଅନ୍ତି। ତ ଧକ୍କା ହେଲେ କ'ଣ ହେବ? ଗୋଟେ ଘଡ଼ଘଡ଼ିର ଜୋରଦାର ଶବ୍ଦ ହେବ। ତାପରେ କ'ଣ ହେବ ନା ଛୋଟ ଛୋଟ ଟୋପା ପଡ଼ିବାକୁ ଲାଗିବ। ତ ସିଏ ହେଉଛି କ'ଣ ନା ରେନ୍ଡ୍ରପ୍ସ ବା ବର୍ଷା ବିନ୍ଦୁ। ତ ଏଠି ଦେଖ, ସେଇ କଥା କହିଛି। ଗୋଟେ ସମର ଦିନରେ, ମାନେ ଗୋଟେ ଖରା ଦିନରେ ଦୁଇଟା କ୍ଲାଉଡ଼ ମାନେ ଦୁଇଟି ବାଦଲ କ'ଣ ହେଲେ? ଏତେ ଜୋରରେ ଉଡ଼ୁଥିଲେ ଯେ ବାଡ଼େଇ ହେଇଗଲେ। ତ ବାଡ଼େଇ ହେଇଗଲା କ'ଣ ହେଲା ନା ଛୋଟ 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 କ'ଣ ହେଲା? ସେମାନେ କାନ୍ଦିବାକୁ ଲାଗିଲେ। କାନ୍ଦିବାକୁ ଲାଗିଲେ ଅର୍ଥ କ'ଣ ନା କ'ଣ ହେଲା ନା ବର୍ଷା ଟୋପା ପଡ଼ିଲା। ତ ତାପରେ କ'ଣ ହେଲା ନା old father sun. Old father sun ଅର୍ଥ କ'ଣ ନା ବୃଦ୍ଧ ସୂର୍ଯ୍ୟ ବାପା ବା ସୂର୍ଯ୍ୟ ଦେବତା। ଲୁକ୍ଡ ଆଉଟ୍ ମାନେ ବାହାରକୁ ଚାହିଁଲେ। ଆଣ୍ଡ ସେଡ୍, କ'ଣ କହିଲେ? "Oh, never mind, my dears." ତାହେଲେ ନେଭର ମାଇଣ୍ଡ ଅର୍ଥ କ'ଣ ନା ନେଭର ମାଇଣ୍ଡ ଅର୍ଥ ବ୍ୟସ୍ତ ହୁଅ ନାହିଁ ବା ମନ ଦୁଃଖ କର ନାହିଁ। ତ ସେଇ ସମୟରେ ବୃଦ୍ଧ ସୂର୍ଯ୍ୟ ବାପା କ'ଣ କହିଲେ ନା ସ୍ନେହରେ କହିଲେ, ଓ ମୋ ପ୍ରିୟର କୁନି କୁନି ବାଦଲ ମାନେ, ତୁମେ କ'ଣ ହୁଅନି, ଆଦୌ ମନ ଦୁଃଖ କରନି କି ବ୍ୟସ୍ତ ହୁଅନି।
I will send my little fairy folk. ତାହେଲେ ଲିଟିଲ୍ ଫେରି ଫୋକ୍ ଅର୍ଥ କ'ଣ ନା କୁନି କୁନି ପରୀମାନଙ୍କର ଦଳ। I will send, ତାହେଲେ ସୂର୍ଯ୍ୟ ବାପା କ'ଣ କହିଲେ? ମୁଁ କ'ଣ କରିବି, କ'ଣ ପଠେଇବି ନା କୁନି କୁନି ପରୀମାନଙ୍କୁ ପଠେଇବି। ତାହେଲେ ତୁମେ ଜାଣିଛ ଏଠି କୁନି କୁନି ପରୀମାନେ କିଏ ସେ? ନା ଆଲୋକ ରଶ୍ମି, ସୂର୍ଯ୍ୟ କିରଣ। ତାହେଲେ ସୂର୍ଯ୍ୟ କିରଣ ଆସିଲେ କ'ଣ ହେବ ନା to dry your falling tears. ତାହେଲେ ଟୁ ଡ୍ରାଏ ଅର୍ଥ କ'ଣ ନା ଶୁଖାଇବା ପାଇଁ। ଫଲିଂ ଟିୟର୍ସ ଅର୍ଥ କ'ଣ ନା ବୋହି ଯାଉଥିବା ଲୁହ। ଲୁହ ମାନେ ଏଠି କ'ଣ? ବର୍ଷା ଟୋପା। ତାହେଲେ ଏବେ ସୂର୍ଯ୍ୟ ବାପା କ'ଣ କରିବେ ନା ସୂର୍ଯ୍ୟ ବାପା ଏବେ ଆଲୋକ ରଶ୍ମି ପଠେଇବେ, ସୂର୍ଯ୍ୟ କିରଣ ପଠେଇବେ, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଲୁହ ମାନେ ଯେଉଁ ବର୍ଷା ଟୋପା ସେସବୁ କ'ଣ ହେବ? ଶୁଖିଯିବ। ତ ଦେଖ, ସୂର୍ଯ୍ୟ ବାବା ପ୍ରଥମେ କ'ଣ କଲେ ନା ଗୋଟେ ପରୀକୁ ପଠେଇଲେ। ୱାନ୍ ଫେରି ଅର୍ଥ ଗୋଟିଏ ପରୀକୁ ପଠେଇଲେ। କେମିତି ସେ କେମିତି ଆସିଲା? କେମ୍ ମାନେ ଆସିଲା। କେମିତି? ଇନ୍ ଭାଓଲେଟ୍। ଭାଓଲେଟ୍ ତ କ'ଣ ନା ବାଇଗଣୀ ରଙ୍ଗର ପୋଷାକ ପିନ୍ଧିକି କ'ଣ ହେଲା? ଗୋଟେ ପରୀ ଆସିଲା। ତାପରେ ଆଣ୍ଡ ୱାନ୍ ଓର୍ ଇଣ୍ଡିଗୋ। ଆଉ ଗୋଟେ କେମିତି ଆସିଲା? ଇଣ୍ଡିଗୋ। ଇଣ୍ଡିଗୋ ଅର୍ଥ ଘନ ନୀଳ ରଙ୍ଗ। ଆଉ ଗୋଟେ ପରୀ କେଉଁ ପ୍ରକାର ପୋଷାକ ପିନ୍ଧିଥିଲା ନା ଘନ ନୀଳ ରଙ୍ଗର ପୋଷାକ ପିନ୍ଧିକି ଆସିଲା। ତାପରେ ସେମିତି ଅନ୍ୟ ପରୀମାନେ ମଧ୍ୟ ଅଲଗା ଅଲଗା ରଙ୍ଗର ପୋଷାକ ପିନ୍ଧିକି ଆସିଲେ, ଯେମିତିକି ବ୍ଲୁ। ବ୍ଲୁ ଅର୍ଥ କ'ଣ? ନୀଳ। ଗ୍ରୀନ୍ ଅର୍ଥ ସବୁଜ। ୟେଲୋ ଅର୍ଥ ହଳଦିଆ। ଅରେଞ୍ଜ ଅର୍ଥ କମଳା। ରେଡ଼୍ ଅର୍ଥ ଲାଲ। ତାହେଲେ ଅନ୍ୟ ପରୀମାନେ କେଉଁ କେଉଁ ରଙ୍ଗର ପୋଷାକ ପିନ୍ଧିକି ଆସିଲେ ନା ନୀଳ, ସବୁଜ, ହଳଦିଆ, କମଳା ଏବଂ ଲାଲ ରଙ୍ଗର ପୋଷାକ ପିନ୍ଧିକି ଆସିଲେ। ଏବଂ ଆସିକି କ'ଣ କଲେ ନା ଦେ ମେଡ଼୍। ମେଡ଼୍ ଅର୍ଥ ତିଆରି କଲେ। ତାହେଲେ ସେମାନେ କ'ଣ ତିଆରି କଲେ? ଏ ପ୍ରିଟି ରୋ। ପ୍ରିଟି ରୋ ଅର୍ଥ କ'ଣ? ପ୍ରିଟି ଅର୍ଥ ସୁନ୍ଦର, ରୋ ଅର୍ଥ କ'ଣ? ଧାଡ଼ି। ତାହେଲେ ସେମାନେ ସମସ୍ତେ ମିଶିକି କ'ଣ କଲେ ନା ଆକାଶରେ ଗୋଟେ ବହୁତ ସୁନ୍ଦର ଧାଡ଼ି ବା ଲାଇନ୍ କ'ଣ କରିଦେଲେ? ତିଆରି କରିଦେଲେ। ତାହେଲେ ସେ ଯେଉଁ ସାତୋଟି ଯାକ ପରୀ ଆକାଶରେ ଯେମିତି ଜଣଙ୍କ ପଛରେ ଜଣେ ଆସିଲେ, ଧାଡ଼ି ବାନ୍ଧିକି ଠିଆ ହେଲେ, ତ ସେ ଯେଉଁ ଆକାଶରେ ଯେଉଁ ପରୀମାନଙ୍କର ସୁନ୍ଦର ରଙ୍ଗୀନ ଧାଡ଼ିକୁ ଆମେ କ'ଣ କହିବା ନା ସେ ହିଁ ହେଉଛି କ'ଣ? ଇନ୍ଦ୍ରଧନୁ ବା ରେନବୋ। ତ ଏଇ ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ସାତୋଟି ରଙ୍ଗ। ଭାଓଲେଟ୍, ତାପରେ indigo, blue, green, yellow, orange ଆଉ ରେଡ଼୍, ଯାହାକୁ ଆମେ ଇଂଲିଶରେ କ'ଣ କହିବା ନା VIBGYOR, ଅର୍ଥାତ୍ କ'ଣ? ଭିବ୍ ଗିଓର। ତାହେଲେ ଆମେ ଆକୁ ଇଂଲିଶରେ ସର୍ଟରେ କ'ଣ ମନେ ରଖିବା ନା ଭିବ୍ ଗିଓର। ଆଉ ଓଡ଼ିଆରେ ତ ଆମେ ଜାଣିଛେ ଆଗରୁ କ'ଣ ନା ବାଘ ନିଶ ହନାଲା। ବାର ହେଉଛି କ'ଣ? ବାଇଗଣୀ, ଯେଉଁଟାକୁ ଆମେ ଭାଓଲେଟ୍ କହୁଛେ। ତାପରେ ବାଘ, ଘର ହେଉଛି କ'ଣ? ଘନ ନୀଳ, ଯାହାକୁ ଆମେ କ'ଣ କହିବା? ଇଣ୍ଡିଗୋ। ବାଘ ନି ସ, ନି ରହୁଛି କ'ଣ? ନୀଳ, ଯିଏକି ବ୍ଲୁ। ସରେ ସବୁଜ, ଗ୍ରୀନ୍। ବାଘ ନିଶ ହ ନା ଲା, ହ ରହୁଛି ହଳଦିଆ, ୟେଲୋ। ନା ରହୁଛି ନାରଙ୍ଗୀ ବା କମଳା କଲର୍ ବା ଯାହାକୁ ଆମେ ଇଂଲିଶରେ କହିବା ଅରେଞ୍ଜ। ତାପରେ ରେଡ଼୍, ଲା ରହୁଛି କ'ଣ? ଲାଲ। ବାଘ ନିଶ ହନାଲା ବା ଇଂଲିଶରେ ଆମେ ତାକୁ କ'ଣ କହିବା? ଭିବ୍ ଗିଓର। ତ ନେକ୍ସଟ ଦେଖ, They wiped the cloud tears all away. ତାହେଲେ ୱାଇପ୍ଡ ଅର୍ଥ କ'ଣ ନା ୱାଇପ୍ଡ ଅର୍ଥ ପୋଛିଦେବା। ତାପରେ କ'ଣ ପୋଛିଥିଲେ ସେମାନେ? ଯେଉଁ ସାତ ଜଣ ପରୀ ଆସିଥିଲେ, ସେମାନେ କ'ଣ ପୋଛିଥିଲେ ନା କ୍ଲାଉଡ୍ ଟିୟର୍ସ। ତ ଏହାର ଅର୍ଥ କ'ଣ? କ୍ଲାଉଡ୍ ଟିୟର୍ସ ମାନେ ତାର ପ୍ରକୃତ ମିନିଂ କ'ଣ ନା ଯେଉଁ ବର୍ଷା ଟୋପା। ତାହେଲେ ବର୍ଷା ଟୋପାକୁ କିଏ ପୋଛିଦେଲା ନା ଯେଉଁ ଫେରି ପରୀମାନେ। ତ ସେ ପରୀମାନେ କିଏ? ସେ ସୂର୍ଯ୍ୟକିରଣ। ତାହେଲେ ସୂର୍ଯ୍ୟକିରଣ ଆସିବାରୁ କ'ଣ ହେଲା? ବର୍ଷା ହରା କ'ଣ ହେଲା? ବନ୍ଦ ହେଇଗଲା। ତ ଯେତେବେଳେ ବର୍ଷା ବନ୍ଦ ହେଇଗଲା, ସେତେବେଳେ କ'ଣ ହେଲା ନା and they from out the sky. ସେମାନେ ସବୁ କ'ଣ କଲେ ନା ବାହାରକୁ ଆସିଲେ। କେଉଁମାନେ? ସେହି ପରୀମାନେ। Upon a line. Upon a line ଅର୍ଥ କ'ଣ ନା ଅପନ୍ ଏ ଲାଇନ୍ ଅର୍ଥ ଏକ ଦୌଡ଼ିବା ତାର ଉପରେ। ତାହେଲେ ସେ ଦୌଡ଼ିବା ତାର କିଏ ତିଆରି କରିଥିଲା ନା ସନ୍ବିମ୍ସ ମେଡ୍। ସନ୍ବିମ୍ସ ତ ସୂର୍ଯ୍ୟକିରଣ। ସେ ଦୌଡ଼ିବା ତାର ସୂର୍ଯ୍ୟକିରଣ ଦ୍ୱାରା ତିଆରି। ଦେ ହଙ୍ଗ, ଦେ ଅର୍ଥ ସେମାନେ, ହଙ୍ଗ ମାନେ ଝୁଲାଇ ଦେଲେ। କ'ଣ ଝୁଲାଇ ଦେଲେ ନା there gowns. ଗାଉନ୍ସ ମାନେ କ'ଣ ନା ସେମାନଙ୍କର କ'ଣ? ପୋଷାକ। ତାହେଲେ କ'ଣ କରିବା ପାଇଁ ସେମାନେ ଝୁଲେଇ ଦେଲେ? ଟୁ ଡ୍ରାଏ ମାନେ ଶୁଖେଇବା ପାଇଁ। ତ ଏହାର ଅର୍ଥ କ'ଣ ହେଲା ନା ସେ ଯେଉଁ ସାତଟି ଯାକ ସୁନ୍ଦର ପରୀ ଆସିକି ପ୍ରଥମେ କ'ଣ କଲେ ନା ସେମାନେ ନିଜ କୁନି କୁନି ହାତରେ ଯେଉଁ କିଏ କାନ୍ଦୁଥିଲେ, ଯେଉଁ ମେଘମାନେ କାନ୍ଦୁଥିଲେ, ତ ତାଙ୍କର ଲୁହ ସବୁ ପୋଛିଦେଲେ। ଆଉ ମେଘମାନେ କ'ଣ କରିଥିବେ? ହସିବାକୁ ଲାଗିଲେ। ତାପରେ କ'ଣ ହେଲା ନା ଯେଉଁ ସୂର୍ଯ୍ୟ ବାପାଙ୍କର ଯେଉଁ ଚମକୁଥିବା ସୁନ୍ଦର କିରଣ ସବୁ କେଉଁଠି ପଡ଼ିଲା? ଆକାଶରେ ପଡ଼ିଲା। ତାହା ଗୋଟିଏ ଗୋଟିଏ କ'ଣ ଦେଖାଗଲା? କେମିତି ଦେଖାଗଲା ସେଇଟା ନା ଦୌଡ଼ିବା ଲାଇନ୍ ଭଳି ଦେଖାଯାଉଥିଲା। ତାହେଲେ ପରୀମାନେ କ'ଣ କଲେ ନା ନିଜର ସେଇ ସାତଟି ଯାକ ଯେଉଁ ରଙ୍ଗୀନ ପୋଷାକ ଥିଲା, ତାକୁ କ'ଣ କଲେ ନା ସୂର୍ଯ୍ୟ କିରଣର ତାର ଉପରେ ଟାଙ୍ଗିଦେଲେ। ଆଉ ତୁମେ ଜାଣିଛ ସେ କ'ଣ ନା ଆକାଶରେ ଯେଉଁ ସେଇ ସୂର୍ଯ୍ୟକିରଣ ଉପରେ ଯେଉଁ ଶୁଖୁଥିବା ପରୀମାନଙ୍କର ସାତ ରଙ୍ଗର ପୋଷାକ ହିଁ କ'ଣ ନା ଆମର ଇନ୍ଦ୍ରଧନୁ।
ବା ରେନବୋ। ତ ଏଇଠି ଚାପ୍ଟରଟି କ'ଣ ହେଲା? କମ୍ପ୍ଲିଟ୍ ହେଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।